କେଶରିଆ ହିନ୍ଦୁ ବାହିନୀର ଏକମାତ୍ର ଲକ୍ଷ୍ୟ ସନାତନ ଧର୍ମକୁ କିପରି, ସନାତନ ଧର୍ମ ଯେଉଁ ପ୍ରଚାର ପ୍ରସାର ଚାଲିଛି, ତ ତାକୁ ବହୁତ ମାତ୍ରାରେ ଆମେ ସେୟାରିଂ କରୁଛେ। ସନାତନ ଧର୍ମକୁ ସବୁବେଳେ ଆମେ, ଯେହେତୁ ଆମେ ହିନ୍ଦୁ ଆଉ ଭାରତ ଏକ ଦେଶ ଏମିତି ଆମର, ସେଇଟା ସନାତନ ଧର୍ମକୁ ନେଇକି ଚାଲିତେ ପଡ଼ିବ। ତ ସନାତନ ଧର୍ମ ଯଦି ବଞ୍ଚିବ, ତେବେ ଆମେ ବଞ୍ଚିବା। ତେଣୁକରି ଆମର ଏକ ହିଁ ଲକ୍ଷ୍ୟ, ଗୋମାତାକୁ କେମିତି ସୁରକ୍ଷା ଦେବା ପ୍ରଥମ ଅଛି। କେଉଁ କେନେକି ଏଇଥିପାଇଁ ଯଦି ମା କ୍ଷୀର ଛାଡ଼ିଲା ପରେ ଆମେ ଯଦି କାହା କ୍ଷୀର ଖାଇକି ଆଜି ତକ ଏତେ ପର୍ଯ୍ୟନ୍ତ ହୃଷ୍ଟପୁଷ୍ଟ ଅଛୁ, ସେଇଟା ହେଉଛି ଗୋମାତାଙ୍କ କ୍ଷୀର। ସେ ବହୁତ ମାତ୍ରାରେ ବିଲୁପ୍ତ ହେବାକୁ ଯାଉଛି, ଚାଲିଛି ବି। ତ ତେଣୁକରି ଏ ସରକାର ବି ଚେଞ୍ଜ ହେଇଛି, ଆଶା ଭରସା ଆମର ରଖିଛୁ ଏ ସଂଗଠନ, ହିନ୍ଦୁ ସଂଗଠନ। ଏଠି କୌଣସି ଦଳ ସହିତ ଆମର ସମ୍ପର୍କ ନାହିଁ। ଆମେ ସର୍ବଦଳୀୟକୁ ନେଇକି ଏ ସଂଗଠନ ହିନ୍ଦୁ ଏକତା ଚଲେଇଛୁ। ଆମେ ସମସ୍ତେ ଏକାଠି ହେଲେ ଯାଇକି ଏ ସଂଗଠନ ଆଗକୁ ବଢ଼ିବ।
କେଶରିଆ ଅର୍ଥାତ୍ କେଶର ବର୍ଣ୍ଣ, ଯେଉଁଟାକି ଶାନ୍ତି, ମୈତ୍ରୀ, ପ୍ରୀତିର ସିମ୍ବଲ ଯେଉଁଟାକୁ ଆମେ କହୁଛେ। ତେଣୁ ଆମେ ସବୁବେଳେ ଶାନ୍ତିପ୍ରିୟ, ମୈତ୍ରୀପ୍ରିୟ ଏବଂ ଭାଇଚାରା ପ୍ରିୟ, ସମସ୍ତଙ୍କୁ ନେଇକରି ଆମେ ଚାଲି। ହିନ୍ଦୁ ଏଭଳିଆ ଗୋଟେ ଧର୍ମ, ସେ ସମସ୍ତଙ୍କୁ ନିଜର କରିକିରି ସବୁବେଳେ ରଖିବା ପାଇଁ ଚାହେଁ। ଏବଂ ଆଜିକା ଡେଟ୍ରେ ଦେଖନ୍ତୁ, ବିଶ୍ୱରେ ଅଲ୍ ଓଭର୍ ୱାର୍ଲଡ଼ରେ ଦେଖନ୍ତୁ, ହିନ୍ଦୁ ଧର୍ମର ଲୋକ ଯେଉଁଠି ବି ଅଛନ୍ତି, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଆଭିଜାତ୍ୟ ସମସ୍ତଙ୍କଠୁ ୟୁନିକ୍ ରହୁଛି। ଆମେ ଚାହୁଁଛୁ ଧର୍ମର ସ୍ଥାପନା ହେଉ। ଯେଉଁ କଳିଯୁଗ ଯେଉଁ ଆସିଛି, କଳିରେ କଳ୍କି ଅବତାର ରୂପରେ ବର୍ତ୍ତମାନ ଭଗବାନ ସ୍ୱୟଂ ବିରାଜମାନ ହୁଅନ୍ତୁ ଏବଂ ଯେଉଁମାନେ ରାକ୍ଷସ ସେମାନଙ୍କୁ ବଧ କରନ୍ତୁ ଏବଂ ଧର୍ମର ପ୍ରତିଷ୍ଠା ହେଉ, ଯେଉଁଟାକୁ ଆମେ କହୁଛେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାନେ ଧର୍ମର ସ୍ଥାପନା ହେଉ, ସେଇ ଆପଣଙ୍କର ମୈତ୍ରୀ, ସେଇ ପ୍ରୀତି, ସେଇ ଭଲ ପାଇବା ଆଉ ଥରେ ମାଧୁଯାତ୍ରା ସୌଧ ଗଢ଼ି ଉଠୁ। ଏଇଟା ହିଁ ଆମର ମୂଳ ଲକ୍ଷ୍ୟ, ଆଉ କିଛି ନୁହେଁ।